ନମସ୍କାର, ମୁଁ ରାକେଶ ନାୟକ, Venus Techno Equipment Private Limited, Odisha, Bhubaneswar. Actually sir, Venus ଯୋଉ ଆପଣ ଦେଖୁଛନ୍ତି ମେସିନ୍ ଥୁଆ ହେଇଛି, ଇଏ ହେଉଛି ସାର୍ ଗୁଜରାଟ ବେସ୍ କମ୍ପାନୀ। ଆଉ ଭିନସ୍ର ଆମେ କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟ ସବୁ ବନଉଛୁ, ଯେମିତିକି ଆପଣଙ୍କର batching plant, self loading, concrete pump, tower crane, ଏଗୁଡ଼ା ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଯଦି ଦେଖିବେ, ସବୁ ପ୍ରକାର କନଷ୍ଟ୍ରକ୍ସନ ମେସିନାରୀ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଏଇ ଲୋକମାନଙ୍କ ଭିତରେ କେତେ ପ୍ରଫିଟ୍ ମିଳିପାରିବ ଏଇ ମେସିନ୍ କିଣିଲେ?
ବିଲକୁଲ, ଲକ୍ଷ ଲକ୍ଷ ଟଙ୍କାର କଷ୍ଟମର ବେନିଫିଟ ହେଇପାରିବେ, କଣ୍ଟ୍ରାକ୍ଟର ବେନିଫିଟ ହେଇପାରିବେ। ଏଇଟା ଯୋଉ ଆପଣ ଦେଖିପାରୁଛନ୍ତି, ଏଇଟା ହଉଛି self loading concrete mixer machine। ଆଉ ୟାର କାପାସିଟି ହଉଛି 4.5 CM। ଆଉ ପ୍ରାକ୍ଟିକାଲ ଯଦି ଆଉଟପୁଟ୍ ଦେଖିବେ, 4.2, 4.3 cubic per batch ଆସିବ ସାର୍। ଠିକ ଅଛି। ବାକି
ଓଡ଼ିଶାରେ ଅଫିସ କୋଉଠି ଅଛି?
ଓଡ଼ିଶାର ଅଫିସ ଦେଖିବେ, ଆମର ବମିଖାଲ ଅଫିସ ଅଛି, ନିୟର ଗୁପ୍ତା ସୁଇଟ୍ସ ପାଖରେ। ଆଉ ବାକି ଯଦି ଦେଖିବେ, ସମ୍ବଲପୁରରେ ଅଫିସ ଅଛି, ଝାରସୁଗୁଡ଼ାରେ ଅଫିସ ଅଛି। ଆମର ସର୍ଭିସ ଏରିଆ ବହୁତ ଜାଗାରେ ଅଛି ଓଡ଼ିଶାରେ। ସମ୍ବଲପୁର ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ବଡ଼ବିଲ ଦେଖନ୍ତୁ, ଏଇ ଏରିଆ ସବୁ ଆମର ସର୍ଭିସ ପିଲା ବସୁଛନ୍ତି, ସର୍ଭିସ ଏରିଆ ବି ଅଛି।
ଓଡ଼ିଶା ବାହାରେ ଆଉ କୋଉଠି ଅଛି?
ଓଡ଼ିଶା ବାହାରେ ପ୍ରତି ଷ୍ଟେଟରେ, ପୁରା ଇଣ୍ଡିଆରେ ପ୍ରତି ଷ୍ଟେଟରେ ଆମର ବ୍ରାଞ୍ଚ ଅଛି, ଡିଲର ଅଫିସ ଅଛି। ଆମର ସେଲ୍ସ ପିଲା ବି ବସୁଛନ୍ତି, ସର୍ଭିସ ପିଲା ବି ଅଛନ୍ତି।
ଏହାର କଷ୍ଟ କେତେ ଅଛି?
ୟାର ଯଦି କଷ୍ଟ ଦେଖିବେ, ଇଏ 4.5 CM machine ପାଖାପାଖି 45 ଲକ୍ଷ ଟଙ୍କା ଅଛି ସାଇଟ୍ ଡେଲିଭରି। ବାକି କ୍ୟାପାସିଟି ଅନୁସାରେ ଆପଣଙ୍କର ରେଟ୍ ଭ୍ୟାରି କରୁଛି। ଠିକ ଅଛି।
ମିକ୍ସଚର ମେସିନ୍ ଏମିତି ତ ବହୁତ ଅଛି, ଯେ ଏମିତି କଣ ଅଛି କି ଯୋଉଟା କଷ୍ଟମର ବେଶୀ ଚଏସ୍ କରିବେ?
ବିଲକୁଲ ମ୍ୟାଡ଼ାମ, ଆକ୍ଚୁଆଲି ଭିନସ୍ 24 ବର୍ଷର କମ୍ପାନୀ। କନଷ୍ଟ୍ରକ୍ସନ ଇକ୍ୱିପମେଣ୍ଟରେ 24 ବର୍ଷ ହେଇଗଲାଣି। ବାକି ଯଦି ଆପଣ ଦେଖିବେ, ସେଲ୍ଫ ଲୋଡିଂରେ ଆମେ 5.5 ବର୍ଷ ହେଲାଣି ଆସିଲୁଣି। ଠିକ ଅଛି। ବାକି ଅନ୍ୟମାନଙ୍କଠୁ ବହୁତ କିଛି ଡିଫରେଣ୍ଟରେ ଦଉଛୁ, ଯେମିତିକି ଷ୍ଟାଣ୍ଡାର୍ଡରେ ଆମେ GPS system ହଉ, ଟେଲିମେଟ୍ରିକ ସିଷ୍ଟମ ହଉ କି ଆପଣଙ୍କ ରିୟର କ୍ୟାମେରା ହଉ, ଡୁଆଲ ପ୍ରିଣ୍ଟିଂ ସିଷ୍ଟମ ହଉ, ବ୍ୟାଚ୍ ରିପୋର୍ଟ ହଉ, ଏଭ୍ରିଥିଙ୍ଗ ଆମେ କମ୍ପିଟେଟରରୁ ବହୁତ କିଛି ଆଡଭାନ୍ସ ଦଉଛୁ ମେସିନରେ।
ମେସିନ୍କୁ ନେଇ ଆଉ କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମେସିନକୁ ଆମର ଇଚ୍ଛା ଅଛି ସବୁ କଷ୍ଟମର, କଣ୍ଟ୍ରାକ୍ଟର ଭିନସକୁ ଥରେ ୟୁଜ୍ କରନ୍ତୁ, ତାର ବେନିଫିଟ ନିଅନ୍ତୁ। ତାପରେ ଆମେ ମାନେ କଷ୍ଟମର ବି ଆମେ ପ୍ରୁଭ୍ କରିପାରିବୁ କି ମେସିନ୍ କେମିତି ଅଛି।
ତାଙ୍କ ପାଇଁ କଣ ମେସେଜ ରହିବ?
ହଁ, ଏତିକି କହିବି ସବୁ କଣ୍ଟ୍ରାକ୍ଟର ମାନଙ୍କୁ କି ସାର୍, ଆପଣ ଆସନ୍ତୁ, ମେସିନ୍ ବିଷୟରେ ଡିସ୍କସନ୍ କରନ୍ତୁ, ତାପରେ ଆପଣ ନିଶ୍ଚିତ ଭେନସ୍ ମେସିନ୍ ନେବେ, ଏତିକି ମୋର ଆଶା ଅଛି। ସାର୍, ଡିଜିଟାଲ ଯେ ଦେଖିବେ, ଏଥିରେ ଆମେ ଡୁଆଲ ପ୍ରିଣ୍ଟିଂ ସିଷ୍ଟମ ୟୁଜ କରୁଛୁ। ବହୁତ ସାରା ଡିପାର୍ଟମେଣ୍ଟରେ କଣ ହଉଛି, ପ୍ରିଣ୍ଟିଂ ସିଷ୍ଟମ ମାଗୁଛନ୍ତି କି ବ୍ୟାଚ୍ ରିପୋର୍ଟ ମାଗୁଛନ୍ତି, ତ ସେଥିରେ ଆମର ପ୍ରିଣ୍ଟ ଆସୁଛି, ଟାର୍ଗେଟ ପ୍ଲସ୍ ଆଚିଭମେଣ୍ଟ ଦିଟାଙ୍କର ଡିଟେଲ ଆସୁଛି କି ଅପରେଟର କଣ ମିକ୍ସିଂ କଲା ଆଉ ପ୍ରାକ୍ଟିକାଲ ଆଉଟପୁଟ କଣ ଆସିଲା, ଏଭ୍ରିଥିଙ୍ଗ ୟା ଦେହରେ ଡିଟେଲ ଆସିବ। ୟା ଦେହରେ ରିୟର ଭ୍ୟୁ କ୍ୟାମେରା ବି ଦଉଛୁ, ଅପରେଟର ରିୟର ଭ୍ୟୁ ଦେଖିବା ପାଇଁ।
ସାର୍, ୟାର କାମ କଣ କଣ ଅଛି?
ସାର୍, ୟାର ଆକ୍ଚୁଆଲି ପ୍ରକୃତର କାମ ଯଦି ଦେଖିବେ, ଇଏ କଂକ୍ରିଟ ବନଉଛି। ଠିକ ଅଛି। ଫୁଲି ଅଟୋମେଟିକ ମେସିନ। ଇଏ କଂକ୍ରିଟ ବନେଇବ। ଆପଣଙ୍କର ବ୍ରିଜ ହଉ, କେନାଲ ହଉ, ରୋଡ ହଉ, ଇଏ ମେସିନ ଆପଣ ୟୁଜ କରିପାରିବେ। ଇରିଗେସନ ୱାର୍କ ହଉ, ଏସବୁରେ ମେସିନ ୟୁଜ ହେଇପାରିବ। ଠିକ ଅଛି।
ଏ ଲୋକମାନଙ୍କୁ କେତେ ବେନିଫିଟ୍ ପହଞ୍ଚିବ?
100% ବେନିଫିଟ ମିଳିବ। ଏଥିରେ ଆପଣଙ୍କୁ ଲେବର ସମସ୍ୟା ଯୋଉ ଅଛି, ଲେବର ଇସ୍ୟୁ ରହିବ ନାହିଁ। ଠିକ ଅଛି। ମେସିନ ସବୁ କାମ କରିବ। ଠିକ ଅଛି। ଆଉ ଇଏ ଫୁଲି ଅଟୋମେଟିକ ମେସିନ।
ଏହାର କଷ୍ଟ କେତେ ଅଛି?
ଏଇ ଯଦି ମେସିନ ଦେଖିବେ, ଏ ମେସିନ ପାଖାପାଖି 4.5 CM ର ମେସିନ ଅଛି, 4.5 cubic meter କାପାସିଟିର। ଆଉ ୟାର ରେଟ୍ ଆପଣ ଦେଖିବେ, ଅନ୍ ସାଇଟ୍ ଡେଲିଭରି ପାଖାପାଖି 45 ଲକ୍ଷ ଅଛି ମେସିନର। ଇଏ 4.2 cubic meter per batch mixing କରିବ। ଆଉ ଗୋଟେ ବ୍ୟାଚ୍ ବନେଇବା ପାଇଁ 20ରୁ 25 ମିନିଟ୍ ଲାଗୁଛି।
କଣ ଲକ୍ଷ୍ୟ ରଖିଛନ୍ତି ଫ୍ୟୁଚର?
ନାଇଁ, ବହୁତ ଲକ୍ଷ୍ୟ ଅଛି କି ଆକ୍ଚୁଆଲି କି ବହୁତ ସାରା ପପୁଲେସନ ଓଡ଼ିଶାର ହଉ, ବାକି ସମସ୍ତ ସବୁ କଣ୍ଟ୍ରାକ୍ଟର ପାଖରେ ଆମ ମେସିନ ପହଞ୍ଚୁ, ସବୁ କଣ୍ଟ୍ରାକ୍ଟର ୟାର ବେନିଫିଟ ନେଇପାରନ୍ତୁ। ସାର୍, ଆକ୍ଚୁଆଲି ଇଏ, ହଁ, ଇଏ ମେସିନ୍ ହେଉଛି ଆକ୍ଚୁଆଲି କଂକ୍ରିଟ ବନେଇବ। ଯଦି ଆପଣ କଂକ୍ରିଟ ଲିଫ୍ଟିଂ କରିବାକୁ ଚାହିଁବେ, ତ ଆପଣଙ୍କୁ କଂକ୍ରିଟ ପମ୍ପ ନେବାକୁ ପଡ଼ିବ, ଯୋଉଟା କି କଂକ୍ରିଟ ପମ୍ପ, ଆମର ଏଇଟା କଂକ୍ରିଟ ପମ୍ପ ଅଛି, ଠିକ ଅଛି। ହଁ, ଇଏ ଖାଲି ଗୋଟେ କଂକ୍ରିଟଟାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କଂକ୍ରିଟ ସିଫ୍ଟିଂ କରିବ, କଂକ୍ରିଟ ବନେଇବ, ସିଫ୍ଟିଂ କରିବ। କିନ୍ତୁ ଯଦି ଆପଣ କଂକ୍ରିଟ ଲିଫ୍ଟିଂ କରିବାକୁ ଚାହିଁବେ, ତ ସେଥିପାଇଁ ଆପଣଙ୍କୁ କଂକ୍ରିଟ ପମ୍ପ ନେବାକୁ ପଡ଼ିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଭେନସ୍ ଟେକ୍ନୋ ଇକ୍ୱିପମେଣ୍ଟ ପ୍ରାଇଭେଟ ଲିମିଟେଡରେ କାମ କରୁଛି।
କଣ କହିବେ?
ଆମ ପାଖରେ ପ୍ରଡକ୍ଟ ରେଞ୍ଜ ବହୁତ ଅଛି। ଆପଣ କଂକ୍ରିଟ ବ୍ୟାଚିଂ ପ୍ଲାଣ୍ଟ ନେଇକି, କଂକ୍ରିଟ ପମ୍ପସ୍ ହେଇଗଲା, ଆପଣ ପ୍ଲେସିଂ ହେଇଗଲା, ଆପଣଙ୍କର ବିଟୁମିନ୍ସ ପ୍ଲାଣ୍ଟ ହେଇଗଲା, ତା ସହିତ ଆପଣ ଇରିଗେସନ ପେଭର ହେଇଗଲା, ତା ସହିତ ଆପଣ ସେଲ୍ଫ ଲୋଡିଂ ମିକ୍ସଚର ହେଇଗଲା, ଏସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆମ ଅଲ୍ ଓଡ଼ିଶା ଆମେ ସେ ଅନୁସାରେ କଣ୍ଟ୍ରାକ୍ଟର ମାନଙ୍କୁ ସପ୍ଲାଇ କରୁଛୁ। ତ ଯୋଉ ଇରିଗେସନ ହେଇଗଲା, ବିଲ୍ଡିଂ ହେଇଗଲା, ବ୍ରିଜ ହେଇଗଲା, ଯୋଉମାନେ ପ୍ରୋଜେକ୍ଟ କରୁଛନ୍ତି, ସେଇମାନଙ୍କୁ ଆମେ ସେଇ ଯାଇକି କଣ୍ଟ୍ରାକ୍ଟର ମାନଙ୍କୁ କଣ୍ଟାକ୍ଟ କରିକି ସେଲ୍ କରୁଛୁ। ତ ଇଏ ହେଲା ମେନ୍ ମୋଟୋ ଆମର କମ୍ପାନୀର। ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ତା ସହିତ କଷ୍ଟମର ମାନଙ୍କୁ ସେଲ୍ କରୁଛୁ। ଅଲ୍ ଇଣ୍ଡିଆ ଆମର ଅଛି। ଅଲ୍ ଇଣ୍ଡିଆରେ ଆମର ଅଲ୍ ଇଣ୍ଡିଆରେ ଅଫିସ ଅଛି, ଅଲ୍ ଇଣ୍ଡିଆରେ କଣ୍ଟ୍ରାକ୍ଟର୍ସ ଅଛି। ସେ ଅନୁସାରେ ଆମେ ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହଉଛି, ସେଇଠୁ ଆମେ ଡିଷ୍ଟ୍ରିବ୍ୟୁଟ କରୁଛୁ। ମେନ୍ ମେହସାନାରୁ ଅଲ୍ ଇଣ୍ଡିଆ ହିଁ
କେବଳ ଗୁଜୁରାଟରେ ମେସିନ୍?
ମ୍ୟାନୁଫ୍ୟାକ୍ଚରିଂ ହଉଛି ମେହସାନା ଖାଲି, ଓନ୍ଲି ଗୁଜୁରାଟରେ। ଅଲ୍ ଇଣ୍ଡିଆ ସେଇଠୁ ଆମର ଯୋଉଠି ଯିବା କଥା, ସେ ଟ୍ରାନ୍ସପୋର୍ଟରେ ମେସିନ୍ ଯାଉଛି।